ଆଇଏନ୍ଏସ୍ ଚିଲିକା ବେସ୍ ଭିତରେ 150 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଆଇଏନ୍ଏସ୍ ଚିଲିକାର ମିଳିତ ସହଯୋଗରେ ଏହି ସେଣ୍ଟରର ଉଦ୍ଘାଟନ କରାଯାଇଛି। ଖୋର୍ଦ୍ଧା ଉପଖଣ୍ଡ ଟାଙ୍ଗି, ଚିଲିକା, ବାଲୁଗାଁ, ବାଣପୁର ଅଞ୍ଚଳରେ ଲୋକେ ଏହାର ସୁବିଧା ପାଇପାରିବେ। ଯେଉଁମାନେ ପଜିଟିଭ ଚିହ୍ନଟ ହେବେ, ଯେଉଁମାନଙ୍କର ଘରେ କ୍ୱାରେଣ୍ଟାଇନର ସୁବିଧା ନଥିବ ଏବଂ ବୟସ୍କ ଲୋକଙ୍କୁ ଏଠାରେ ରହିବାର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। କୋଭିଡ ରୋଗୀଙ୍କର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ 3 ଜଣ ଡାକ୍ତର, 3 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ 3 ଜଣ ଷ୍ଟାଫ୍ ନର୍ସଙ୍କୁ ନିଯୁକ୍ତି ଦିଆଯାଇଛି। ଜିଲ୍ଲାପାଳ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ, ସିଡିଏମ୍ଓଙ୍କ ସମେତ ନାଭାଲର ଅଧିକାରୀମାନେ ଉପସ୍ଥିତ ଥିଲେ।
ଗୋଟେ 150 ଶଯ୍ୟାରେ ଗୋଟେ କୋଭିଡ କେୟାର ସେଣ୍ଟର ଆମେ ଆଜି ଆଇଏନ୍ଏସ୍ ଚିଲିକା କ୍ୟାମ୍ପସ୍ ଭିତରେ ଖୋଲିଛୁ। ଯେଉଁମାନେ ଟିକେ ଅତି କମ୍ ଲକ୍ଷଣ ଠାରୁ ଅଧିକା ଯାହାର ଲକ୍ଷଣ ରହୁଛି, ଯାହାର ଘରେ ସୁବିଧା ନାହିଁ ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା ଲୋକ, ସେମାନଙ୍କୁ ଆମେ କୋଭିଡ କେୟାର ସେଣ୍ଟରରେ ଆଣିବୁ। ଡକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ଚିକିତ୍ସିତ ହେବେ।
We are presently standing in front of INS Chilka COVID Care Center, which we have jointly opened along with the civil administration under the aegis of Mr. S.K. Mohanty, District Collector of Khurda District. And I must say that this is a very live example how all of us can come together and make a difference for the civil population. We have opened up a 150 bed facility over here.